ଯଦି ଆପଣଙ୍କୁ ଦେଖି କେହି ଜଳୁଛି, ତେବେ ଆପଣ ଜଳିବାକୁ ଦିଅନ୍ତୁ, କାହିଁକିନା ଏକଥା ଆପଣ ବି ଜାଣିଛନ୍ତି ଯେ ଜଳୁଥିବା ଜିନିଷ ଦିନେ ନା ଦିନେ ପାଉଁଶ ହୋଇଯାଏ। ଯେଉଁ ମଣିଷ ଅନ୍ୟମାନଙ୍କୁ ସମ୍ମାନ ଦେଇଥାଏ, ସେ ମଣିଷ ହିଁ ସମ୍ମାନର ଯୋଗ୍ୟ ହୋଇଥାଏ। ବନ୍ଧୁଗଣ, ଆପଣ ନିଜ ପରିସ୍ଥିତିକୁ କେବେ ବି ଏମିତି ହେବା ପାଇଁ ଦେବେ ନାହିଁ ଯେ ଆପଣଙ୍କ ସାହସ ଆଉ ମନୋବଳ ଭାଙ୍ଗିଯିବ। ବରଂ ଆପଣ ନିଜ ମନୋବଳ ଆଉ ସାହସକୁ ଏମିତି କିଛି କରନ୍ତୁ କି ସେ ପରିସ୍ଥିତି ଯେମିତି ବି ଭାଙ୍ଗିଯିବ। ରାସ୍ତାରେ ଚାଲି ଯାଉଥିବା ସମୟରେ ଝୁଣ୍ଟିବାର ଅର୍ଥ ଏ ନୁହେଁ କି ଆପଣ ଚାଲିବା ଛାଡ଼ିଦେବେ, ବରଂ ଏହାର ଅର୍ଥ ହୁଏ କି ଆପଣ ଚାଲିବା ଶିଖିଯିବେ। ବନ୍ଧୁଗଣ, ଯଦି କୌଣସି ବୃକ୍ଷରେ ଶାଖା ରହିଛି, ତେବେ ଦିନେ ସେ ବୃକ୍ଷରେ ପତ୍ର ଆଉ ଫୁଲ ଫଳ ନିଶ୍ଚୟ ଆସିବ। ଧୈର୍ଯ୍ୟ ଧରନ୍ତୁ। ହୁଏତ ଆଜି ଆପଣଙ୍କ ଜୀବନରେ ଆଜି ଖରାପ ସମୟ ଚାଲିଥାଇପାରେ, କିନ୍ତୁ ଭଲ ସମୟ ଦିନେ ନା ଦିନେ ନିଶ୍ଚୟ ଆସିବ। ବନ୍ଧୁଗଣ, ଯଦି କୌଣସି ସମ୍ପର୍କ ଆବଶ୍ୟକତା ଠାରୁ ଆରମ୍ଭ ହୋଇଛି, ତେବେ ସେ ସମ୍ପର୍କ ଅଧିକ ସମୟ ଧରି ତିଷ୍ଠି ପାରିବ ନାହିଁ। ବନ୍ଧୁଗଣ, ଯଦି କୌଣସି ସମ୍ପର୍କ ହୃଦୟରୁ ଆରମ୍ଭ ହୋଇଥାଏ, ତେବେ ସେ ସମ୍ପର୍କ ବହୁତ ସମୟ ଧରି ତିଷ୍ଠିବ। ଜୀବନରେ ଗୋଟେ ଅଜବ ସତ କଥା ବନ୍ଧୁଗଣ, ଯେଉଁ ମଣିଷ କୌଣସି କାମକୁ କାଲି କରିବା ପାଇଁ କହିଲା, ସେ ମଣିଷ ହିଁ ହାରିଗଲା। ସବୁବେଳେ ଚେଷ୍ଟା କରନ୍ତୁ ଆଜି କାମ ଆଜି ହିଁ କରିବାକୁ। ଯଦି ଆପଣ ଆଶା ଆଉ ଭରସା ରଖିବା ପାଇଁ ଚାହୁଁଅଛନ୍ତି, ତେବେ କେବେ ବି ଏ ସଂସାରରୁ ନୁହଁ, ବରଂ ସଂସାରର ସୃଷ୍ଟି କରିଥିବା ସେଇ ଭଗବାନଙ୍କ ଉପରେ ରଖନ୍ତୁ। ବନ୍ଧୁଗଣ, ଦେଖିବେ ସାରା ଜୀବନ କେବେ ବି ଆପଣ ଧୋକା ଖାଇବେ ନାହିଁ। ଆପଣଙ୍କୁ ଆପଣଙ୍କ ଜୀବନରେ ଧୈର୍ଯ୍ୟର ଆବଶ୍ୟକ ରହିଛି ଆଜ୍ଞା, କାହିଁକି ନା ବେଳେବେଳେ କିଛି ଭଲ ପାଇବା ପାଇଁ ଆପଣଙ୍କୁ ଜୀବନରେ ଖରାପ ପରିସ୍ଥିତି ସହ ଲଢ଼େଇ କରିବା ପାଇଁ ହୁଏ। ଆପଣ ସବୁବେଳେ ନିଜକୁ ଶକ୍ତିଶାଳୀ କରି ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଅନ୍ୟ ଭରସାରେ ରହିବେ, ତେବେ ବର୍ବାଦ ହୋଇଯିବେ। ଆପଣ ଜୀବନରେ 10 ଥର ଫେଲ୍ ହୁଅନ୍ତୁ, କିଛି କଥା ନାହିଁ। 100 କିମ୍ବା 1000 ଥର ଫେଲ୍ ହୁଅନ୍ତୁ, କିଛି କଥା ନାହିଁ। କିନ୍ତୁ ଜୀବନରେ ଗୋଟେ କଥା ମନେ ରଖିଥିବେ ସାଙ୍ଗ, ଯେବେ ମରିବେ କମ୍ ସେ କମ୍ ଲକ୍ଷେ ଲୋକ ଆପଣଙ୍କ ନାଁ ହିଁ ଜାଣିଥିବା ଦରକାର। ଭଲ ପାଇବା ବଡ଼ ଦୁର୍ଲଭ ଜିନିଷ ଆଜ୍ଞା, ତାକୁ ଟିକେ ଆପଣ ସମ୍ଭାଳି ରଖନ୍ତୁ। ରାଗରୁଷା ବଡ଼ ଖରାପ ଜିନିଷ, ତାକୁ ଆପଣ ଜୀବନରୁ ବାହାର କରିଦିଅନ୍ତୁ। ଯେଉଁ ପର୍ଯ୍ୟନ୍ତ ଆପଣ ଡରୁଥିବେ, ସେ ପର୍ଯ୍ୟନ୍ତ ଏ ଦୁନିଆର ଲୋକେ ଆପଣଙ୍କୁ ଡରେଇ ଚାଲିଥିବେ। ଆପଣ ଥରେ ସାହସ କରନ୍ତୁ, ଦେଖିବେ ବହୁତ ଲୋକ ଏମିତିରେ ଚୁପ୍ ହୋଇଯିବେ। ବନ୍ଧୁଗଣ, ବନ୍ଧୁ, ଚିନ୍ତା କେବେ ବି ମଣିଷକୁ ଏମିତିରେ ଆସେ ନାହିଁ। ଚିନ୍ତା ତ ମଣିଷକୁ ସେତେବେଳେ ଆସେ ଯେତେବେଳେ ସେ ନିଜ ବିଷୟରେ କମ୍, ଲୋକଙ୍କ ବିଷୟରେ ଅଧିକ ଭାବୁଥାଏ। ପ୍ରତିଦିନ କିଛିଟା ସମୟ ବାହାର କରି ନିଜ ସହ କଥା ହୋଇଥାନ୍ତୁ ବନ୍ଧୁଗଣ ଆଜ୍ଞା, ନହେଲେ ଜୀବନରେ ଆପଣ ଗୋଟେ ଭଲ ମଣିଷ ସହ ସାକ୍ଷାତ କରିବାରେ ଭୁଲିଯିବେ। ଏ ଦୁନିଆ ଲୋକଙ୍କ ଆଗରେ କାନ୍ଦିବାର କୌଣସି ବି ଆବଶ୍ୟକ ନାହିଁ। ଆପଣ କାନ୍ଦିବା ଅପେକ୍ଷା ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କୁ ମିଳିବାକୁ ଥିବା ଜିନିଷ ଆପଣଙ୍କୁ ନିଶ୍ଚିନ୍ତ ମିଳିବ। ଏ ଦୁନିଆର ପ୍ରତିଟି ଲୋକ କେବଳ ଏକଥା କହିବା ପାଇଁ ଲାଗିଛି କି କାହାକୁ ଦୁଃଖ ଆଉ କଷ୍ଟ କହିବା ଦ୍ୱାରା ତାହା କମ୍ ହୋଇଥାଏ, କିନ୍ତୁ ଅନ୍ୟ ଆଗରେ ଦୁଃଖ କହିବା ଦ୍ୱାରା ସେ ଆପଣଙ୍କ ମଜାକ ଉଡ଼ାନ୍ତି। ଗୋଟେ ଭଲ ମଣିଷର ଖରାପ ପ୍ରକୃତି କହୁଛି ମୁଁ ଆପଣଙ୍କୁ, ସେ ସମସ୍ତଙ୍କୁ ଭଲ ବୋଲି ଭାବିଦିଏ। କିନ୍ତୁ ଯଦି ଆପଣଙ୍କ ପାଖେ ଟଙ୍କା ପଇସା ଅଛି, ତେବେ ଆପଣ ସବୁକିଛି ପାଇଯିବେ ଆଜ୍ଞା, କାହିଁକି ନା ଏ ଦୁନିଆରେ ମଣିଷର ମଣିଷ ପଣିଆର କୌଣସି ବି ମୂଲ୍ୟ ନାହିଁ ଏ କଳିଯୁଗରେ। ମଦର ନିଶା ଠାରୁ ଗୋଟେ ବଡ଼ ନିଶା ହେଉଛି ଅହଙ୍କାର। ଆପଣ ଜାଣିପାରିବେ ନାହିଁ କି ଆପଣ କ'ଣ ହରେଇଲେ। ଯେତେବେଳେ ଆପଣ ସଫଳତାର ସିଡ଼ି ଚଢ଼ୁଥିବେ, ସେତେବେଳେ ଲୋକଙ୍କ ସହ ଆପଣ ବ୍ୟବହାର ଠିକ୍ ରଖିବେ, କାହିଁକି ନା ଯେତେବେଳେ ଆପଣ ତଳକୁ ଖସିବେ ନା, ସେଇ ଲୋକଙ୍କ ସହ ହିଁ ସାକ୍ଷାତ ହେବ। ମଣିଷ ଜୀବନର ସୁନ୍ଦର ବୃକ୍ଷ ସେଇ ବିଶ୍ୱାସ ହୋଇଥାଏ, ଯାହା ଜମିରେ ନୁହେଁ ଆଜ୍ଞା, ବରଂ ମଣିଷର ହୃଦୟରେ ଜନ୍ମ ନେଇଥାଏ। ଭଗବାନଙ୍କ ଉପରେ ଯିଏ ବିଶ୍ୱାସ ଭରସା ରଖିଥାଏ, ସେ ସବୁବେଳେ ବିପଦରୁ ମୁକ୍ତି ହୋଇଥାଏ। ବିଶ୍ୱାସ ଭରସା ନିଜ ଉପରେ ଆଉ ଭଗବାନଙ୍କ ଉପରେ ରଖନ୍ତୁ, ଅନ୍ୟ କାହା ଉପରେ ନୁହେଁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। Thanks for watching.